ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ପାଚପାଇ ରେଲ ଛକରୁ ବ୍ଲକ ଅଫିସ ମୁଖ୍ୟ ରାସ୍ତା ରେଲ ବିଭାଗ ଓ ପୌର ପରିଷଦ ମଧ୍ୟରେ ତାଳମେଳ ରହୁନଥିବା ନେଇ ରାସ୍ତାଟି ଅତିରୁ ଅତି ଶୋଚନୀୟ ଥିବାରୁ ଗମନାଗମନରେ ନାନାଦି ଅସୁବିଧା ହେଉଥିବା ପରିଲକ୍ଷିତ ହେଉଛି। ଉକ୍ତ ରାସ୍ତା ଦେଇ ପ୍ରତିଦିନ କୋର୍ଟ କଚେରୀ, ବ୍ଲକ ଅଫିସ, ତହସିଲ କାର୍ଯ୍ୟାଳୟ, ସରକାରୀ ବିଭିନ୍ନ ବିଭାଗ, ସ୍କୁଲ, କଲେଜ, ବ୍ୟାଙ୍କ, ବିଭିନ୍ନ ପଞ୍ଚାୟତର ଗ୍ରାମବାସୀ ଓ ସାଧାରଣ ନାଗରିକ ଦୁଇ ଚକିଆ, ଚାରିଚକିଆ ଯିବା ଆସିବା ସମୟରେ ଗାଡ଼ି ଖାଲରେ ପଡ଼ି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ନେଇ ପୌର ପରିଷଦ କାର୍ଯ୍ୟାଳୟ, ରେଳବାଇ ଅଫିସ, ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀଙ୍କୁ ଜନସାଧାରଣ ଅଭିଯୋଗ କରିବା ସହ ରାସ୍ତା ରୋକ କରି ଅତିରିକ୍ତ ତହସିଲଦାର କିରଣ ସୋରେନଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କିଛି ଦିନ ପୂର୍ବରୁ ପୌର ପରିଷଦ ପକ୍ଷରୁ ରାସ୍ତାରେ ଗେଟି କୋଇଲା ଗୁଣ୍ଡ ପକାଇ ସମତଳ କରାଯାଇଥିଲା। ମାତ୍ର ବର୍ଷା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇ ପୂର୍ବଠାରୁ ଆହୁରି ବିପଦପୂର୍ଣ୍ଣ। ରାସ୍ତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ନାଗରିକ। ଗଣେଶ ପୂଜା ପୂର୍ବରୁ ଉକ୍ତ ରାସ୍ତା ମରାମତି ପାଇଁ ଜନସାଧାରଣ ପୌର ପରିଷଦ ଓ ରେଳବାଇ ନିକଟରେ ଦାବି କରିଛନ୍ତି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।